କରୋନା ସଙ୍କଟ ସମୟରେ କରୋନା ଯୋଦ୍ଧାଙ୍କୁ ସହାୟତା ହାତ ବଢ଼ାଇଛି ବେଙ୍ଗାଲୁରୁର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ ଫାଉଣ୍ଡେସନ। ଫ୍ରଣ୍ଟଲାଇନ୍ ୱାର୍କର, ପୋଲିସ ଓ ଗଣମାଧ୍ୟମ ପ୍ରତିନିଧି ଏବଂ ସଫେଇ କର୍ମଚାରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛି ଆହ୍ୱାନ ଫାଉଣ୍ଡେସନ। ବେଙ୍ଗାଲୁରୁର ବିଭିନ୍ନ ଟ୍ରାଫିକରେ ରହୁଥିବା ପୋଲିସ କର୍ମଚାରୀ ଏବଂ କାର୍ଯ୍ୟରତ ସାମ୍ବାଦିକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଅନୁଷ୍ଠାନ ପକ୍ଷରୁ ମୋଟ 38ଟି ଟିମ୍ କରାଯାଇଛି। ସଫେଇ କର୍ମଚାରୀଙ୍କୁ କରୋନା ନିରାକରଣ କିଟ୍ ସହ ଗ୍ରୋସରୀ ସାମଗ୍ରୀ ବଣ୍ଟନ କରାଯାଉଛି। ବେଙ୍ଗାଲୁରୁରେ 100 ଶଯ୍ୟା ବିଶିଷ୍ଟ ଏକ କୋଭିଡ ସେଣ୍ଟର ମଧ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ଅନୁଷ୍ଠାନ ମୁଖ୍ୟ ବ୍ରଜକିଶୋର ପ୍ରଧାନ।
ଏଥିରେ ଆମେ ଆହ୍ୱାନ ଫାଉଣ୍ଡେସନ ମଧ୍ୟ ସାମିଲ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ କେମିତି ବାଙ୍ଗାଲୋରରେ ହଙ୍ଗର ଫ୍ରି ବାଙ୍ଗାଲୋର ୟାକୁ ବନାଇବା ପାଇଁ, ଯେଉଁଥିରେ ଆମର ଗରିବ ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ଆମର ଫୁଡ୍ ଫର୍ ହଙ୍ଗରର ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ କି 10,000 ଲୋକଙ୍କୁ ଆମେ ଖାଦ୍ୟ ଦେଉଛୁ। ଏବଂ ଆଉ ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଆମେ ଫ୍ରଣ୍ଟଲାଇନ୍ ୱାର୍କର ମାନେ କି ପ୍ୟାକ୍ଡ ଫୁଡ୍ ଦେଉଛୁ। ସେଥିରେ 4000 ଆମେ ଲୋକଙ୍କୁ ଖାଦ୍ୟ ଦେଇପାରୁଛୁ। ଆଜିକା ଡେଟ୍ରେ ଆମର ରହିଛନ୍ତି ଯେଉଁମାନେ ଆମର ଡକ୍ଟର, କୋଭିଡ଼ ପେସେଣ୍ଟ, ଯେଉଁମାନେ ଘରେ ଖାଦ୍ୟ ବନେଇ ପାରୁନାହାନ୍ତି ଏବଂ ଆମର health worker, cleaning worker, BBMP staffs and ତା ସହିତ ଆମର ମିଡ଼ିଆ କର୍ମୀମାନଙ୍କୁ, ଏ ସମସ୍ତଙ୍କୁ ଆମେ ଖାଦ୍ୟ ପ୍ରୋଭାଇଡ଼ କରୁଛୁ।